ଗାଏସ୍, ନର୍ମାଲ୍ ପ୍ୟାଣ୍ଟ କେମିତି ଆଇରନ୍ କରାଯାଏ ଦେଖନ୍ତୁ ଭଲ ଭାବେ। ଯେଉଁମାନେ ଶିଖିନାହାନ୍ତି ସେମାନେ ଏଥିରୁ ବି ଶିଖିଯିବେ ସବୁ କିଛି। ନର୍ମାଲ୍ ପ୍ୟାଣ୍ଟ ଆମ ଘରେ ଆଇରନ୍ କରିପାରିବେ ସବୁ। ଦେଖନ୍ତୁ କେମିତି ଗୋଟେ ସାଇଡ଼୍ ପକାଇ ଗୋଟେ ସାଇଡ଼୍ ଫୋଲ୍ଡିଂ କରି ରଖିଲେ। ତାପରେ ପ୍ରଥମେ ସେ ତଳଟାକୁ ଆଇରନ୍ କରିବେ। କେତେ ସମୟ ଲାଗୁଛି ଦେଖନ୍ତୁ। ପକେଟ୍ ଯଦି ଭିତରେ ଯାକ ହେଇଥାଏ, ହାତ ପୁରେଇକି ତାକୁ ସିଧା କରିବା ପାଇଁ ପଡ଼ୁଛି। କେତେ ଶୀଘ୍ର ହେଉଛି ଦେଖନ୍ତୁ। ଏଇଟା ସିଧା କଲେ, ପକେଟ୍ ସିଧା କଲେ, ପୁଣି ଭିତରେ ଯାକ ରହିଥିବ, ସେଥିପାଇଁ ଭିତରେ ହାତରୁ ସିଧା କରିବା ପାଇଁ ପଡ଼ୁଛି। ତାପରେ ଆଇରନ୍ କରାଯିବ। ଦେଖନ୍ତୁ କେମିତି ଆଇରନ୍ ହେଉଛି, ଦେଖନ୍ତୁ, ବହୁତ ବଢ଼ିଆ। ଏଇଟା ଖାସ୍ କରି ଯେଉଁମାନେ ଶିଖିନାହାନ୍ତି କି ଜାଣିନାହାନ୍ତି ଆଇରନ୍ କରିବା ଟେକ୍ନିକ୍, ଜାଣିପାରୁନାହାନ୍ତି କେମିତି ଆଇରନ୍ କରାଯାଏ, ବାହାରେ ଦେଇକି ଆପଣ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଇରନ୍ରେ, ଏଇଠୁ ଶିଖିଲେ ଆପଣ ନିଜେ ବି କରିପାରିବେ। ଦେଖନ୍ତୁ, ପୁଣି ଓଲଟେଇ ଦେଲେ, ପୁଣି ସେଇଭଳିଆ ତଳଟାକୁ ଆଇରନ୍ କଲେ। କେତେ ଜଲ୍ଦି ହେଉଛି ଦେଖନ୍ତୁ। ଷ୍ଟିମ୍ ବକ୍ସ ଆଇରନ୍। ପୁଣି ସେଇଟାକୁ ସିଧା କରିବେ, ପୁଣି ତାପରେ ଟିକେ ଆଉ ଟିକେ ଆଇରନ୍ କରିବେ, ଡବଲ୍ ସାଇଡ଼୍ ଆଇରନ୍ ହେଇଯିବ। ଦେଖନ୍ତୁ, ଏଇଥିରେ ଆମେ ଶିଖିବା ଆଇରନ୍ କେମିତି କରାଯାଏ। ଦେଖନ୍ତୁ, ଆହୁରି ବି ସବୁ କିଛି ପକେଇବି। ଫୋଲ୍ଡିଂଟା ଦେଖନ୍ତୁ କେମିତି ହେଉଛି। ଫୋଲ୍ଡିଂ ବହୁତ ବଢ଼ିଆ ଫୋଲ୍ଡିଂ କଲେ। ଆହୁରି ବି ଆଗକୁ ମୁଁ ଟପ୍ କେମିତି ଆଇରନ୍ କରାଯାଏ ତାକୁ ବି ଦେଖେଇବି ଭିଡ଼ିଓ କରିକି। ଗୋଟେ ଗୋଟେ ଭିଡ଼ିଓ ହିଁ ପକେଇକି ଦେଖେଇବି। ଦେଖନ୍ତୁ, ଫୋଲ୍ଡିଂ ପୁରା ବଢ଼ିଆ ମସ୍ତ।